ଭୁବନେଶ୍ୱର ବିଡିଏ ପରିବା ମାର୍କେଟରୁ ଚୋରି କରିବା ପଡ଼ିଲା ମହଙ୍ଗା। ଚୋରକୁ ଧରି ଉତ୍ତମ ମଧ୍ୟମ ଦେଲେ ଲୋକେ। ତେବେ ଦୋକାନୀଙ୍କ ଅନ୍ୟମନସ୍କତାର ସୁଯୋଗ ନେଇ ଟଙ୍କା ବ୍ୟାଗ୍ ନେଇ ପଳାଇବା ପାଇଁ ଚେଷ୍ଟା କରିଥିଲା। ଏତିକି ବେଳେ ମାଡ଼ି ବସିଥିଲେ ଲୋକେ। ତେବେ ମୋବାଇଲ କିଣିବା ପାଇଁ ଚୋର ଚୋରି କରୁଥିବା ମାନିଛି। ତେବେ କେବଳ ଦୋକାନୀ ନୁହେଁ, ବିଡିଏ ଅଞ୍ଚଳରେ ଅନେକ ଚୋରିରେ ତାର ସମ୍ପୃକ୍ତି ଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
କାଲି ବ୍ୟାଗଟା ଚୋରି କରି ନେଇଯାଇଥିଲା, ତାଙ୍କେ ଆସିକି ଘରୁ ନେଇକି ଆସିଥିଲେ।
ରାଜଧାନୀ ରୋଡରେ ବୋପା।
ପଇସା ଥିଲା।
ପଇସା ଥିଲା। ଆଉ କାହିଁ ଚୋରି କାହିଁ କରୁଛ?
ଟିକେ ଦରକାର ଥିଲା ଭାଇନା, ଅର୍ଜେଣ୍ଟ ଟିକେ ଦରକାର ଥିଲା ତ ଘର।
କଣ ପାଇଁ ଦରକାର ଥିଲା?
ପଇସା ମାଗୁଥିଲି ମୋବାଇଲ ଗୋଟେ କିଣିବା ପାଇଁ ଗୋଟେ କିଣିବା।
ପରିବା ଦିନ ବସି ବିକୁଥିଲି। ବିକିଲା ବେଳେ ମୋର ଟିକେ ଚା ଲାଗିଲା, ଚା ପିଇବା ଗଲି ସେଠିକି। ଇଏ ଆସିଲା କେତେବେଳେ, ଏଇ ଗୋଟେ ପିଲାକୁ ଠିଆ କରି ଗଲି। ଗୋଟେ କହିଲେ ମୁଁ ଦୋକାନ ଠିଆ ହେଲା, ମୁଁ ଯାଉଛି ସେ ଆଗ ସାମ୍ନାକୁ ଚା ପିଇବାକୁ। ଚା ପିଇବା ଗଲା ଭିତରେ ସିଏ ଠିଆ ହେଲା। ମୁଁ ଟିକେ କ'ଣ ଠିଆ ହେଲା, ମୁଁ ଘରାକିଟା କ'ଣ ଭାବିଲି, ତାକୁ କହିଦେଇ ଯଦି ସେ ଟିକେ ୟା କଥା କଲା। ଏଇ ପରିବା ସାଙ୍ଗରେ, ଏ ପରିବା ବାଜିବା କଥା ହେଲା ଯେ ସେ ତାକୁ ଦେଖି ବ୍ୟାଗ୍ ନେଲା। ମୁଁ ଆଇଲା ଆସି ଗାଡ଼ି ଷ୍ଟାର୍ଟ ମାରିଛି ଭାଗା। ଏ ପିଲାକୁ କହ ତ ପଇସା ପଇସା କହିଲା କି ସେ ଧଇଲା ଆସି ଗାଡ଼ି ବ୍ରେକ୍ ମାରିକି ପାଟିକି ପଳେଇଲା। ସେ ବ୍ୟାଗରେ ଥିଲା 7800 ଖଣ୍ଡେ ଥିବ।